ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ।
ମହଙ୍ଗା ହେବ ରେଳ ଯାତ୍ରା, 50 ଟଙ୍କା ଯାଏଁ ଅଧିକ ବ୍ୟୟ କରିବେ ଯାତ୍ରୀ। ଏଣିକି 10 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ଅଧିକ ବ୍ୟୟ କରିବେ ରେଳ ଯାତ୍ରୀ। ରେଳଯାତ୍ରା ମହଙ୍ଗା ହେବ। ରେଳ ଷ୍ଟେସନରୁ ଡେଭଲପମେଣ୍ଟ ଫି ଏସଟିଏଫ ଆଦାୟ ନିଷ୍ପତ୍ତି ନେଇଛନ୍ତି ରେଳ ମନ୍ତ୍ରାଳୟ। ବିଭିନ୍ନ ଶ୍ରେଣୀର ଯାତ୍ରୀଙ୍କ ପାଇଁ ରେଳ ଶୁଳ୍କ ଭିନ୍ନ ଭିନ୍ନ ହୋଇଛି। ଏହି ଶୁଳ୍କ କେବଳ ବିକଶିତ ରେଳ ଷ୍ଟେସନରୁ ଚଢୁଥିବା ଏବଂ ଓହ୍ଲାଉଥିବା ଯାତ୍ରୀଙ୍କ ନିମନ୍ତେ ଧାର୍ଯ୍ୟ କରାଯାଇଛି। ହେଲେ କେଉଁ ଷ୍ଟେସନ ପାଇଁ ଏବଂ କେଉଁଠାରୁ ମହଙ୍ଗା ଶୁଳ୍କ ପ୍ରଯୁଜ୍ୟ ହେବ, ସେ ସମ୍ପର୍କରେ ରେଳବାଇ ପକ୍ଷରୁ ଏଯାବତ ସୂଚନା ଦିଆଯାଇ ନାହିଁ। ଯାତ୍ରୀମାନଙ୍କଠାରୁ ବୋର୍ଡିଂ ଏବଂ ଡେ ବୋର୍ଡିଂର ଏସଟିଏଫ ଚାର୍ଜ ଲାଗୁ କରାଯାଇଛି। ଏହି ଅର୍ଥକୁ ରେଳ ଷ୍ଟେସନର ପୁନର୍ବିକାଶ ପାଇଁ ବିନିଯୋଗ କରାଯିବ ବୋଲି ରେଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚକ।
ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।